ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଳିସାହି ବୁଲିବାକୁ ଯିବା। ମାଳିସାହିର ଯେଉଁ ଦୁର୍ଗା ହେଇଛନ୍ତି, ସେ ଦୁର୍ଗା ମାଙ୍କୁ ଦେଖିବାକୁ ଯିବା। ଦେଖନ୍ତୁ, ମାଳିସାହିର ଗେଟ୍ ହେଇଛି। ଆପଣ ଯଦି ରାଣୀହାଟ ଆଡ଼ୁ ଆସିବେ, ଷ୍ଟେସନରୁ ଆସିବେ ରାଣୀହାଟ ଦେଇକି, ତାହେଲେ ଆପଣ ବଜ୍ରକାଟିକି ଆସିବେ ମାଳିସାହି ବୋର୍ଡ଼ ସ୍କୁଲ ଯେଉଁ ପାଠ ପଢ଼ନ୍ତି ସମସ୍ତେ ସେଠିକି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି। ଆପଣମାନେ ଆସିକି ଦେଖନ୍ତୁ କଟକ କେତେ ସୁନ୍ଦର ଝଲମଲ ହେଉଛି। ବଢ଼ିଆ ସଜା ହେଇଛି ଏଥର। ଥରେ ଦେଖିବାକୁ ଆସନ୍ତୁ କଟକର ଦୁର୍ଗା ମାଙ୍କୁ। ଏଠିକାର ଲାଇଟ୍ ସଜା ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ବି ଲାଗିବ। ଏଇଟା ହେଉଛି ମାଳିସାହିର ବୋର୍ଡ଼ ସ୍କୁଲ ପାଖ ଦୁର୍ଗା ମନ୍ଦିର। ଓମ୍ ଲେଖା ହେଇଛି ଏଠି, ଓମ୍ ଲେଖା ହେଇଛି ଏଠି। ମାଳିସାହିରେ ଦୁର୍ଗା ହେଇନାହାନ୍ତି, ଶିବ ହେଇଛନ୍ତି। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମାଳିସାହିର ମହାଦେବ। ମହାଦେବଙ୍କୁ ସାମ୍ନାରେ ଦେଖନ୍ତୁ ବଡ଼ରେ କେତେ ସୁନ୍ଦର ଦିଶୁଛନ୍ତି। ଏଟା ହେଉଛି ବୋର୍ଡ଼ ସ୍କୁଲ ଗେଟ୍, ଯୋଉଟା ମନ୍ଦିର ସାମ୍ନାରେ, ସରି ସରି, ମନ୍ଦିର ସାଇଡରେ। ସେପଟେ ଓମ୍ ଲେଖା ହେଇଥିଲା, ଏଠି ଶୁଭ ଲାଭ ଯୋଉ ଚିତ୍ର ହୁଏ ସେମିତି ହେଇଛି। ଏଥର ମାଳିସାହିରୁ ଆମେ ଯିବା ବଜ୍ରକବାଟି ଆଡ଼କୁ। ଦେଖନ୍ତୁ ବଜ୍ରକାଟି ଆଡ଼କୁ କେତେ ସୁନ୍ଦର ସଜା ହେଇଛି। କଣ ବଢ଼ିଆ ଦିଶୁଛି ଯାହା କୁହନ୍ତି। ଏତେ ଲାଇଟ୍ ସଜା ଦେଖିକି ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ଆସିକି ଖୁସି ଉପଭୋଗ କରନ୍ତୁ। ଛୋଟ ପିଲାମାନେ ତ ବହୁତ ଖୁସି ହେଉଛନ୍ତି। ଏହି ସମୟରେ ଛୋଟ ପିଲାମାନେ ଖେଳିବାକୁ ବୁଲିବାକୁ ବହୁତ ଖୁସି ହୁଅନ୍ତି। ଆଉ ପୁଣି ତ ପୂଜା ତା ସାଙ୍ଗରେ। ଏଠି ଗୋଟେ ବଡ଼ ଗେଟ୍ ହେଇଛି, ଏପଟୁ ଆଉ ଗୋଟେ ଗେଟ୍ ହେଇଛି, ଏପଟୁ ଆଉ ଗୋଟେ ଗେଟ୍ ହେଇଛି, ସେପଟୁ ଆଉ ଗୋଟେ ଗେଟ୍ ହେଇଛି। ଯେ ପଟୁ ଷ୍ଟେସନରୁ ଆସିବେ ସେ ମାଳିସାହି ଦେଇକି ବଜ୍ରକାଟିକି ଆସିବେ, ଆଉ ଯିଏ ବାଦାମବାଡ଼ିରୁ ଆସିବେ ସେ ଏପଟେ ଗେଟ୍ଟା ତାଙ୍କ ପାଇଁ ହେଇଛି। ଆଉ ଏଠି କଟକ ମାଳିସାହି ଯେଉଁ ଅଛି ବୋର୍ଡ଼ ସ୍କୁଲ, ସେ ବୋର୍ଡ଼ ସ୍କୁଲ ବଜ୍ରକାଟି ମାଳିସାହିର ଏଇ ଗେଟ୍ଟା କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।
ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ, ଥରଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରଖୁଛି, ନମସ୍କାର।